ଶିଶୁ ବିଦ୍ୟାମନ୍ଦିରରେ ଯୋଗ ଦିବସ ପାଳନ। ପ୍ରତିବର୍ଷ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ଭାବେ ପାଳନ କରାଯାଏ। ଉକ୍ତ ପରିପ୍ରେକ୍ଷୀରେ ମାଥାଲପୋଟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଯୋଗ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଜଗନ୍ନାଥ ବିଷୋୟୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ତଥା ବିଦ୍ୟାଳୟର ପୂର୍ବତନ ଉପସଭାପତି ପ୍ରଦୀପ ଦାସ ଓ କୋରାପୁଟ ଇଲେକ୍ଟ୍ରିକ୍ ବିଭାଗର ଶ୍ୟାମ ସୁନ୍ଦର ବରାଳ ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହରିବନ୍ଧୁ ବିଶ୍ୱାଳ ସହଯୋଗ କରିଥିଲେ। ଆଚାର୍ଯ୍ୟ ତପସ୍ୱିନୀ ମିଶ୍ର ଓ କୁନ୍ତଳା ବର୍ଦ୍ଧନ ମଞ୍ଚ ପରିଚାଳନା କରିଥିଲେ। ଆଚାର୍ଯ୍ୟ ଲୋକନାଥ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶିଶୁମାନଙ୍କୁ ଯୋଗର ଉପାଦେୟତା ଉପରେ ସୁନ୍ଦର ଭାବେ ବୁଝାଇଥିଲେ। ବିଦ୍ୟାଳୟର ଯୋଗ ଶିକ୍ଷକ ଶ୍ରୀକାନ୍ତ ମଲ୍ଲିକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ଯୋଗ ପ୍ରଦର୍ଶନ କରାଇଥିଲେ। ବରିଷ୍ଠ ଆଚାର୍ଯ୍ୟ ହୃଷିକେଶ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ ମାଉସୀମାନଙ୍କ ସହାୟତାରେ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇପାରିଥିଲା। ଦାମନଯୋଡ଼ିରୁ ତପସ୍ୱିନୀ ମିଶ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।